Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1C ର ନମ୍ବର 9 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ନମ୍ବର 8 ପର୍ଯ୍ୟନ୍ତ ଡିସ୍କସନ୍ ହେଇ ସାରିଛି। ତ ନମ୍ବର 9 ଦେଖ, ପ୍ରଶ୍ନ କ'ଣ ଦେଇଛି। ନମ୍ବର 9 ଆମର ପ୍ରଶ୍ନ ଦେଇଛି, ଦେଖ, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ 5 ବିଭକ୍ତକ 6 ହୁଏ, ତେବେ ଭଗ୍ନାଂଶଟି କେତେ? ମାନେ ଆମର ଭଗ୍ନାଂଶ ଦିଆହେଇଛି, ଭଗ୍ନାଂଶର ଲବ ହରକୁ ନେବାର ଅଛି। ତ ମୁଁ ଡାଇରେକ୍ଟ କ'ଣ କରୁଛି, ଆନ୍ସର ଲେଖୁଛି। ମନେକର ଭଗ୍ନାଂଶର ଲବ ହର ଦିଆ ହେଇନାହିଁ, ତାହେଲେ ମନେକର ଭଗ୍ନାଂଶର ଲବ ହେଲା x ଓ ହର ହେଲା କେତେ ଆମର y। ଅତଏବ ଭଗ୍ନାଂଶଟି କେତେ ହେବ କହ? ଅତଏବ ଭଗ୍ନାଂଶଟି ହେବ କେତେ ହେବ? ଭଗ୍ନାଂଶଟି ହେବ, ଲବ ଅଛି କେତେ x, ଲବ ଉପରେ ରହେ, ହର କଣ କରି ତଳେ ରହିଥାଏ, ତ x by y। ତ ଭଗ୍ନାଂଶଟି ହେଲା କେତେ? X by y। ତ ଆମର ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ କଣ ହଉଛି? ପ୍ରଶ୍ନ ଅନୁସାରେ କଣ କହୁଛି? ଲବରେ କେତେ ଯୋଗ କର କହୁଛି। ଲବ ଓ ହର ଦୁଇରେ ଯୋଗ କଲି କେତେ କହୁଛି? ଲବ ଅଛି କେତେ ଆମର? X by y ଅଛି। ତ ଲବରେ କେତେ ଯୋଗ କରିବା ନା 2 ଯୋଗ କରିବା, ହରରେ ମଧ୍ୟ 2 ଯୋଗ କରିବା, is equal to କେତେ ହେଉଛି? 9 ବିଭକ୍ତକ 11 ହେଉଛି ଆମର ପ୍ରଶ୍ନ ଏଇଟା ଦିଆହେଇଛି, ହେଲା। ତ ଏଟାକୁ ଆମେ ଯଦି ସଲ୍ଭ କରିଦେବା ହେଲେ କଣ ହେଇଯିବ? 11, 11 into x plus 2 ଆଉ 9 ଇଣ୍ଟୁ କେତେ ହେବ? Y plus 2। ବଜ୍ରଗୁଣ ଅନୁସାରେ ଏଇଟା ଏଇଟା ସହିତ ଇଣ୍ଟୁ ହେବ, ଏଇଟା ଆମର ଏଇଟା ସହିତ ଆମର ଇଣ୍ଟୁ କରିଦେଇଛି, ହେଲା। ତ ଏଟାକୁ ଯଦି ଇଣ୍ଟୁ କରିଲେ, ସମାଧାନ କଲେ କେତେ ହେବ? 11 ଇଣ୍ଟୁ x କେତେ ହେଲା ଆମର? 11x plus 11 ଦୁଗୁଣେ ହେଲା କେତେ ଆମର? 22, 9 ଇଣ୍ଟୁ y, 9 ଗୁଣନ y 9y, ତାପରେ ପ୍ଲସ୍ ପ୍ଲସ୍ ହେବ, 9 ଦୁଗୁଣେ ହେଲା ଆମର 18 ହେଇଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କଣ ହେବ? 11x plus y ଅଛି, ତ ଏପଟେ ଆସିଲେ କଣ ହେଇଯିବ? ମାଇନସ୍ y ହେଇଯିବ, 9y is equal to 18, ଏଟା ପ୍ଲସ୍ 22 ଅଛି, ଏପଟେ ଆସିଲେ ମାଇନସ୍ 22 ହେଇଗଲା। ତ ଆମର କେତେ ହେଇଲା ଆମର? 11x minus 9y is equal to 22 ରୁ 18 ଗଲେ କେତେ ହେଲା ଆମର? 22 ରୁ 18 ଗଲେ 18 4 22, ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତଳରେ ହେବ ମାଇନସ୍। ତ ଆମର ଏଇଟା ଆମର କଣ ପାଇଲେ? ଇକ୍ୱେସନ ଆମର ଫାର୍ଷ୍ଟ ପାଇଗଲେ, ହେଲା। ତ ପୁଣି ପ୍ରଶ୍ନ ବି କଣ କହିଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ 5 ବିଭକ୍ତକ 6 ହୁଏ। 2 ଯୋଗ କଲେ ଏତିକି ପାଇଥିଲେ, ତ ହରରେ ପୁନଶ୍ଚ ପ୍ରଶ୍ନ ଅନୁସାରେ, ପୁଣି ପ୍ରଶ୍ନ ଅନୁସାରେ ଆଉ ଗୋଟେ ଆମର କହିଛି, ପୁଣି ପ୍ରଶ୍ନ ଅନୁସାରେ କଣ କହିଛି? ଲବ ଓ ହର ଉଭୟରେ କେତେ ଯୋଗ କରିବା ନା 3 ଯୋଗ କରିବା। ତ ଲବରେ କେତେ ଯୋଗ କରିବା ନା ଆମେ 3 ଯୋଗ କରିବା, ଆଉ ହରରେ କେତେ ଯୋଗ କରିବା? ଆମର 3 ଯୋଗ କରିବା। ହେଲେ କେତେ ହେବ କହିଛି ଆମର? 5 ବିଭକ୍ତକ 6 ହୁଏ। କେତେ ହେବ? 5 ବିଭକ୍ତକ 6 ହୁଏ, ହେଲା। ତ ଏଟାକୁ ବି ଯଦି ଆମେ କଣ କରିବା, ବଜ୍ରଗୁଣ ଅନୁସାରେ କରିବା ହେଲେ କେତେ ହେଇଯିବ? ଏଇଟା ତାର ସହିତ ପ୍ରଥମେ ଗୁଣନ ହେବ, ଏଇ ତାପରେ ଏଇଟା ତାର ସହିତ ଗୁଣନ ହେବ। ତ 6 ଇଣ୍ଟୁ କେତେ ହେଇଯିବ ନା ଆମର x plus 3, ତାପରେ is equal to 5 into କେତେ ହେଇଯିବ ନା ଆମର y plus କେତେ ଆମର 3, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏଠି ମୁଁ ଗାର ପକେଇ ଦଉଛି, ଏ ସାଇଡରେ କରିବା, ହେଲା ତ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ଏଇ ସାଇଡରେ କରିବା। ତ ବର୍ତ୍ତମାନ ଦେଖ, 6 ଇଣ୍ଟୁ x କେତେ ହେଇଯିବ? 6x ହେଇଯିବ। 6 ଇଣ୍ଟୁ x 6x, ତାପରେ ପ୍ଲସ୍ ଅଛି, ଆମର ପ୍ଲସ୍ ରହିବ। 6 ଇଣ୍ଟୁ 6 3 ହେଇଗଲା ଆମର 18, is equal to 5 into y, 5 into y ହେଇଗଲା ଆମର 5y। ତ 5 ଗୁଣନ 3 ହେବ, ପ୍ଲସ୍ କୁ ପ୍ଲସ୍ ରହିବ, 5 3 ହେଇଗଲା କେତେ ଆମର? 15। ତ ବର୍ତ୍ତମାନ x y ଗୋଟେ ସାଇଡରେ ନେଇଯାଅ, 6x plus 5y ଟା ଏପଟେ ଆସିଲେ minus 5y is equal to କେତେ ଅଛି ଏପଟେ? 15 ଅଛି, ତ 15 ଲେଖିଲି, ପ୍ଲସ୍ 18 ଅଛି, ଏପଟେ ଆସିଲେ କଣ ହେବ? ମାଇନସ୍ 18 ହେଇଯିବ। ତ ଇମ୍ପ୍ଲାଇଜ ଦ୍ୟାଟ୍ କେତେ ହେଇଲା ଦେଖ, 6x minus 5y is equal to 15 ରୁ 18 ଗଲେ କେତେ ହେଲା? ମାଇନସ୍ 3 ହେବ। କାହିଁକି ନା 15 ଯୋଗ 3 ସମାନ 18 ରୁ 15 ଗଲେ 3, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍ ହେଇଯିବ। ତ ଆମେ ଏଟା କଣ କରିବା ନା ଇକ୍ୱେସନ ସେକେଣ୍ଡ ନେଇଯିବା। କଣ କରିବା? ଇକ୍ୱେସନ ସେକେଣ୍ଡ ନେଇଯିବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ ଫାର୍ଷ୍ଟ ଆଉ ସେକେଣ୍ଡରେ କଣ କରିବା? ଏଠି 11x ଅଛି ଆଉ ଏଠି 6x ଅଛି, ହେଲା। ଏଠି 9y, ଏଠି 5y। ତ ଆମେ କଣ କରିବା? ଆମେ ଯଦି 11 ଆଉ 6 ର ତ କଣ ହେବ? 1166। ତ ଏଠାରେ ଦେଖ, 9 ପଞ୍ଚେ 45, 5 9 45। ତ ଆମେ କଣ କରିବା? Y କୁ ହଟେଇଲେ ଆମର ଟିକେ କମ ହେଇବ ନାଇଁ, ସଂଖ୍ୟା ବଡ଼ ବଡ଼ ହେଇବ। ତ ଆମେ ବର୍ତ୍ତମାନ ଲେଖିବା ସମୀକରଣ ଫାର୍ଷ୍ଟ ଇଣ୍ଟୁ, ଯେହେତୁ ଆମେ ଇଏ କରୁଛୁ 5 9 45, ତ ଏଠି 5 ଗୁଣନ କରିବା। ସମୀକରଣ first into 5 is equal to 5 5 ମାନେ 11, 5 ଗୁଣନ କଲେ 5 11 ପଞ୍ଚେ 55, 55x, ହେଲା। ମୁଁ ଡାଇରେକ୍ଟ ଲେଖିଲି ମାଇନସ୍ 9y, 9 ପଞ୍ଚେ ହେଇଗଲା ଆମର କେତେ? 45, 45y। ତାପରେ ଏଟାରେ 5 ଗୁଣନ କଲେ 520, ମାଇନସ୍ 20 ହେଇଗଲା, ହେଲା। ତ ସମୀକରଣ 2 ସେ ଭଳିଆ ସମୀକରଣ ସେକେଣ୍ଡ ଇଣ୍ଟୁ କେତେ ହେଲା ଦେଖ, ଆମର 45 ଅଛି, ତ 5 9 ଗୁଣନ କଲେ 9 ପଞ୍ଚେ 45 ହେବ, ତ ଏଠାରେ 9 ଗୁଣନ କରିଦେବା, ହେଲେ କେତେ ହେବ? 900 କେତେ ହେଲା? 54, 54x minus 9 ପଞ୍ଚେ 45y is equal to 9 3 27 ହେଇଗଲା। ହେଲା, ବୁଝିଲ ତ? 9 ଗୁଣନ କଲା ପରେ ସମୀକରଣ ସେଇଠାରେ ପୁରା ଟୋଟାଲରେ ଆମେ 9 ଗୁଣନ କରିଦେଲି। ତ ବର୍ତ୍ତମାନ ଦେଖ, ଏଇଟା କାଟିବାର ଅଛି, ତ ମାନେ କ'ଣ କରିବା? ଏଟାକୁ ପ୍ଲସ୍ ହେବା ଦରକାର, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କଟେ। ତ ଆମେ ଏଠି କ'ଣ କରିବା? ବିୟୋଗ କରିଦେବା। ତ ବିୟୋଗ କଲେ ଏଇ ପ୍ଲସ୍ଟା ହେବ ମାଇନସ୍, ଏଇ ମାଇନସ୍ଟା ହେଇଯିବ ଆମର ପ୍ଲସ୍, ଏଇ ମାଇନସ୍ଟା ହେଇଯିବ ଆମର କ'ଣ ପ୍ଲସ୍। ତ ବର୍ତ୍ତମାନ ଦେଖ, 55ରୁ 54 ଗଲେ କେତେ ହେଲା ଆମର? ଏକ୍ସ ହେବ ନାଇଁ କି? ତ ଆମର ଏଇଟା ଆମର କ୍ୟାନସେଲ ହେଇଗଲା। ତ ଏପଟେ ରହିଲା minus plus 27 minus 20 is equal to କେତେ? 27ରୁ 20 ଗଲେ କେତେ ହେଲା ଆମର? 7 ହେଇଗଲା। 27ରୁ 20 ଗଲେ କେତେ ହେଲା ଆମର? 7 ହେଇଗଲା। ଦେଖ, ଆମର x is equal to plus 27 ରୁ କଲେ ନାଇଁ କି, 27ରୁ 20 ଗଲେ 20 ଯୋଗ 7 27 ଯାଇ x is equal to 7 ପାଇଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା? X ର
पूछता हूँ, सच बताना देव सिंह, इतने साल कभी
ମାନକୁ କୋଉଠି ପୁଟଅପ୍ କରିଦେବା କହ? X ର ମାନକୁ ସମୀକରଣ ଫାଷ୍ଟ ଯାହାର ମାନେ ଫାଷ୍ଟ ପ୍ରୟୋଗ କରିଦେବା।
क्या
X ର ମାନକୁ ସମୀକରଣ ଫାଷ୍ଟରେ ପ୍ରୟୋଗ କରିବା। ସମୀକରଣ ଫାଷ୍ଟରେ ବସାଇବା।
अंधेरी रातों में सन्नाटे
ସମୀକରଣ ଫାଷ୍ଟରେ ବସାଇଲେ କ'ଣ ମିଳୁଛି ଦେଖ।
तुम्हें अपनी
ସମୀକରଣ ଫାଷ୍ଟ କେତେ ଅଛି ଲେଖିଦିଅ, 11x minus 9y minus 4 is equal to minus 4, sorry, is equal to minus 4 ଅଛି। ତ implies that x ର ମୂଲ୍ୟ ପାଇଛୁ, ତ 11 into କେତେ?
माहिष्मती
7 ହେବ। X ର ମୂଲ୍ୟ 7 ଅଛି, ତ minus 9y is equal to କେତେ? Minus 4। ତ implies that କେତେ ହେଇଗଲା ଦେଖ, 11 ସତା କେତେ ହେଇଗଲା ଆମର? 77 minus 9y is equal to minus 4।
इस रात
ତ implies that କେତେ ହେଇଯିବ? Minus 9y is equal to minus 4 ଅଛି।
मैं
କେତେ ଅଛି?
की
Minus 4 ଅଛି। ତ ଆମର ଏଇଟା କ'ଣ ଅଛି?
मैं
ପ୍ଲସ୍ 77 ଅଛି, ତ ଏପଟେ ଆସିଲେ କ'ଣ ହେବ? ମାଇନସ୍ 77 ହେବ। ତ implies that minus 9y is equal to କେତେ ହେବ? 77 ଆଉ 4 ହେଲେ 7 4 81, ମାନେ କେତେ ହେଲା? 81। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ରହିବ। ତ ଉଭୟ ସାଇଡ୍ରେ ମାଇନସ୍ ରହିଲା। ଦେଖ, ଉଭୟ ସାଇଡ୍ରେ ମାଇନସ୍ ରହିଲା ମାନେ ମାଇନସ୍ ମାଇନସ୍ ଆମର କ୍ୟାନସେଲ ହେଇଗଲା। ହେଲା, ତ ଆମର ବର୍ତ୍ତମାନ ଦେଖ, y is equal to କ'ଣ ହେବ? 81 ବାଇ କେତେ ହେଇଯିବ? ଏଇଟା ଗୁଣନ ହେଇକିରି ଅଛି, ପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ତ 9 9 81। କେତେ? 9 9 81। ତ ବର୍ତ୍ତମାନ ସ୍ପେସ୍ ପାଇଁ ବି ଗାର ପକେଇ ଦଉଛି ମୁଁ। ତ ଇମ୍ପ୍ଲାଇଜ that କେତେ ପାଇଲ ଆମର? Implies that y is equal to କେତେ ପାଇଲ? 9 ପାଇଲ। ହେଲା, y is equal to କେତେ? 9। ତ y is equal to କେତେ ପାଇଲ ଆମର? 9 ପାଇଲ। ତ ଆମକୁ କ'ଣ କରିବାର ଅଛି ନା ଭଗ୍ନାଂଶଟି କେତେ କହିଛି। ତ ଭଗ୍ନାଂଶଟି ଆମେ କେତେ ଦେଇଛୁ? X by y। ତ ଏଠି ଆମେ ଲେଖିପାରିବା, ଅତଏବ ଭଗ୍ନାଂଶଟି କେତେ ହେବ ନା, ଅତଏବ ଭଗ୍ନାଂଶଟି ହେବ କେତେ? ଭଗ୍ନାଂଶଟି ହେବ x by y। ତ x ଜାଗାରେ ଅଛି କେତେ ନା 7, ଆଉ ତଲେ y ମୂଲ୍ୟ ଅଛି କେତେ? 9। X by y ମାନେ 7 by 9। ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଲା ଆମର ଆନ୍ସର ହେଇଲା। ଦେଖିଲ କେତେ ଦିଆହେଇଛି ପ୍ରଶ୍ନ, କିନ୍ତୁ ଆମେ କଲା ବେଳକୁ ସେଇ ହିସାବ ଫଟାଫଟ ଆନ୍ସର ଆସୁଛି। ତ ଏଇଟା ହେଲା ଆମର ନମ୍ବର 9। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 10 ଆଡ଼କୁ ଯିବା। ଲବର 3 ଗୁଣ ଓ ହରରେ 2 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ ନା 18 ବିଭକ୍ତ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତକ 5 ହୁଏ। ସେ ଭଗ୍ନାଂଶଟି କେତେ? ନମ୍ବର 9 ବୋଲି ଅଛି, ତ ଆମେ ଏଟାକୁ ଆରାମସେ କରିପାରିବା। ତ ମନେକର ଭଗ୍ନାଂଶଟି ନେଇଯାଅ। ମନେକର
इस बार तो मान जाइए,
ଭଗ୍ନାଂଶର ଲବ ହେଇଗଲା କେତେ ନା ଲବ ହେଇଗଲା x ଓ ହର ହେଇଗଲା କେତେ ଆମର y।
तो बेड़ियां जीवन भर आप बैठी
ଅତଏବ ଭଗ୍ନାଂଶଟି ହେବ କେତେ? ଅତଏବ ଭଗ୍ନାଂଶଟି
मेरा बेटा
ହେବ କେତେ ନା x by y ହେଇଯିବ, x by y ହେଇଯିବ। ଅତଏବ
मरा हुआ बेटा कैसे हराता?
ପ୍ରଶ୍ନ ଅନୁସାରେ ଲବରେ କେତେ ଗୁଣ?
मेरा
ଲବର 3 ଗୁଣ ମାନେ x ରେ କେତେ ଗୁଣ? 3 ଗୁଣ, 3x ହେଇଯିବ। Y ହରରୁ 3 ବିୟୋଗ କଲେ, ହର କେତେ? Y minus 3, 3 ବିୟୋଗ କଲେ କଣ ଭଗ୍ନାଂଶଟି 18 ବିଭକ୍ତକ ହେବ।
उसकी प्रतीक्षा
ତ is equal to 18 ବିଭକ୍ତକ 11 ହେଲା।
हमसे
ତ ବର୍ତ୍ତମାନ ଆମେ କଣ କରି ସମାଧାନ କରିବା? 11 into 3x, 11 into 3x is equal to 18 into y minus 3 ହେଇଯିବ।
बार बार नहीं।
ତ ଏଟାକୁ ଯଦି ଆମେ ସମାଧାନ କରିବା, 11 3 କେତେ ହେଲା ଆମର? 33। 33x is equal to 18 into y, 18y minus 18 3 କେତେ ଆମର? 54। 18 3 କେତେ? 54 ହେଲା। ତ ବର୍ତ୍ତମାନ ଏଟାକୁ ଯଦି x y କରିବା, 33x plus 18y ଅଛି, ଏପଟେ ଆସିଲେ minus 18y is equal to କେତେ ହେବ? Minus 54 ରହିବ। ତ ଆମର ଏଇଟା ହେଲା ଇକ୍ୱେସନ ଫାର୍ଷ୍ଟ ହେଇଗଲା, ନାଇଁ କି? ପୁଣି ଆଉ ପ୍ରଶ୍ନ ଅଛି। ତ ପୁଣି ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ। ପୁଣି ପ୍ରଶ୍ନାନୁସାରେ ଆମର ଅଛି କ'ଣ ନା ଲବରେ 8 ଯୋଗ କଲି ମାନେ x ରେ କେତେ ଯୋଗ କରିବା? 8 ଯୋଗ କରିବା। ହରରେ କେତେ ବିୟୋଗ କରିବା? ହରକୁ 2 ଗୁଣ କଲେ ମାନେ y ରେ ଆମେ କେତେ ଗୁଣ କରିବା? 2, ମାନେ କେତେ ହେଇଯିବ? 2y ହେଇଯିବ। Is equal to କେତେ ହେବ ନା 2 ବିଭକ୍ତକ 5 ହେବ। ଏଟାକୁ ଆମେ ଯଦି ସମାଧାନ କରିବା ତାହେଲେ କେତେ ହେବ? 5 into x plus 8, 5 into x plus 8 is equal to 2 into କେତେ ନା 2y। ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଗୁଣନ ହେବ, ନାଇଁ? ତ ଆମର 5 into x ମାନେ 5 into x 5x plus କୁ ପ୍ଲସ୍ 5 ଅଷ୍ଟା ହେଲା ଆମର 40 is equal to 2 ଦୁନେ 4, 4y।
ତ ଆମର ଇମ୍ପ୍ଲାଇଜ ଦ୍ୟାଟ୍ କେତେ ହେଇଯିବ ଦେଖ, 5x plus 4y ଟା ଏପଟେ ଆସିଲେ minus 4y is equal plus 14 ଟା ଏପଟେ ଆସିଲେ କେତେ ହେବ? ମାଇନସ୍ 40 ହେଇଯିବ। ତ ଆମର ଏଇଟା ହେଲା କ'ଣ? ଆମର ଇକ୍ୱେସନ୍ ସେକେଣ୍ଡ ହେଇଗଲା। ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ସେକେଣ୍ଡ ପାଇଗଲେ। ତ ବର୍ତ୍ତମାନ ଏଟାକୁ ଟିକେ ସଲ୍ଭ କରିଲେ ଆମର ଆନ୍ସର ପାଇଯିବ। ସ୍ପେସ୍ ପାଇଁ ମୁଁ ଗାର ପକେଇଦେଲି, ହେଲା। ତ ବର୍ତ୍ତମାନ ସମୀକରଣ ଫାର୍ଷ୍ଟରେ କ'ଣ କରିବା ଦେଖ। ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଇଣ୍ଟୁ କ'ଣ କରିବା ଦେଖ, ଏଠି 5x ଅଛି, 33x ଅଛି। ତ 33 ପଞ୍ଚେ କ'ଣ ବହୁତ ହେଇଯିବ। ତ ଏଇଟା 18 ଆଉ 4 ଅଛି। ତ 18 ଅଛି ମାନେ କେତେ ହେଇଯିବ କହ? 18 ଆଉ 4 ଯଦି ଆମେ ବାହାର କରିବା, ହେଲା, 2 କଟିବ, 2 ଦୁନେ 4, 2 ନୁହେଁ 18 ହେଇଯିବ ନାଇଁ କି? ହେଲେ 9 ଦୁନେ 18 ହେଲେ ଆମର କେତେ ଆସିଯାଉଛି ଦେଖ। ଏଠାରେ 4ରେ ଆମେ ଯଦି ଗୁଣନ କରିବା, 4 ଦଶା 40, 18 ଦୁନେ 36 ହେଉଛି, 4 ନୁହେଁ 36। ତ ଏଠାରେ ଆମର 18 ଦୁନେ 36, ଏଟା 4 ନୁହେଁ 36 ହେଉଛି। ତ ଆମର ଏଇଟା ଖାଲି ଆସିବ ନାଇଁ କି? ତ ଆମର ଏଠାରେ ଗୁଣନ କରିବା କେତେ? 2 ଗୁଣନ କରିବା, ଫାର୍ଷ୍ଟ ଇଣ୍ଟୁ 2 ହେଲେ କେତେ ହେଇଯିବ? 2 ଗୁଣନ କଲେ, 2 ଗୁଣନ କଲେ 2 3 6, 2 3 6, 66x। ଏଇଟା ହେଲା 66x minus 18 ଦୁନେ କେତେ ହେଲା? 36, 36y is equal to minus 40। ମାନେ 2 ଗୁଣନ କରିବା ଏଠି, ତ 2 ଚଉ 8, 2 ପଞ୍ଚେ 10, ମାନେ 108 ହେଉଛି, ମାଇନସ୍ 108 ହେଲା। ତ ଏହିପରି ସମୀକରଣ ସେକେଣ୍ଡ ଇଣ୍ଟୁ କ'ଣ ହେଇଯିବ କହ? ସମୀକରଣ ନା ସେକେଣ୍ଡ ଇଣ୍ଟୁ କେତେ ଗୁଣନ କରିବା? ଯେହେତୁ ଆମର ଏଇଠି ଆମେ y କୁ ସମାନ କରିବା, ଆମେ 36 ମାନେ କ'ଣ କରିବା? 9 ଗୁଣନ କରିବା। ଏ 9 ଯଦି ଆମେ ଗୁଣନ କରୁছি ହେଲେ 9 କେତେ ହେବା? 9 ପଞ୍ଚେ 45, 45x। ତାପରେ ଅଛି ମାଇନସ୍ 9 ଚଉ କେତେ ହେଲା? 36, 36y is equal to କେତେ ହେଲା? 9 ଗୁଣନ କଲେ 9 ଚଉ 36, 360 ହେଇଗଲା। 9 0 0, 9 ଚଉ 36, 360। ତ ବର୍ତ୍ତମାନ ଦେଖ, ମାଇନସ୍ ଅଛି ମାନେ ବିୟୋଗ କରିବା। ଆଉ ତ ବିୟୋଗ କଲେ କେତେ ହେଇଯାଉଛି? ବିୟୋଗ କଲେ ଏଟା ପ୍ଲସଟା ମାଇନସ୍ ହେଇଯିବ, ଏଇ ମାଇନସଟା ପ୍ଲସ୍ ହେଇଯିବ, ଏଇ ମାଇନସଟା ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହେଲା। ତ ଆମର ପ୍ଲସ୍ ହେଇଗଲା ପରେ କ'ଣ ହେବ? ଏଇଠି minus 36y plus 36 ମାନେ y କ'ଣ ହେବ? ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଯିବ। ତ ଏଇଟା ଆମର 6ରୁ 5 ଗଲେ 1 ହେଇଗଲା, 6ରୁ 4 ଗଲେ ହେଲା 2, 21x is equal to 8 କ'ଣ ହେବ? ପ୍ଲସ୍ ମାଇନସ୍ ବଡ଼ ସଂଖ୍ୟାରେ ପ୍ଲସ୍ ହେଇଛି ମାନେ ଉତ୍ତର ପ୍ଲସ୍ ହେବ। ତ 10ରୁ 8 ଗଲେ 2, ତାପରେ 5 ହେବ, 5ରୁ 0 ଗଲେ ହେଲା 5, ତାପରେ 3ରୁ 1 ଗଲେ ହେଲା କେ 2, 252 ହେଇଗଲା। ତ implies that x is equal to କ'ଣ ହେବ? 252 ବାଇ ଆମର 21ଟା ଗୁଣନ ହେଇକି ଅଛି, ପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏମିତି ଗୋଟିଏ ସଂଖ୍ୟା ନିଅ ଯେଉଁଟାରେ ଆମର କ'ଣ ହେବ? 252 ହେବ। ତ 20 ଗୁଣନ 20, 20 ଦଶା କେତେ ଆମର? 200। 20 ଦଶା 200 ଜାଣିଛୁ ଆମେ। ତ ଆମର କ'ଣ 11 କଲେ ହେବ ନାହିଁ? 11 1 11 ହେଇଯାଉଛି, ତ 12 ପଡ଼ିବ। 12 1 12, ହାତ ରହିଲା କେତେ? 12 1 12 ମାନେ ହାତ ରହିଲା 1, 12 ଦୁନେ 24, 1 25 ନାଇଁ କି? 12 1 12, ହାତ ରହିଲା 1, 12 ଦୁନେ 24, 1 25, 252 ହେଇଯାଉଛି। ତ 12 ଗୁଣନ ହେବ, ତ 21 ଇଣ୍ଟୁ 12। ତ x is equal to କେତେ ହେଇଗଲା ଆମର? 12। ତ x ର ମୂଲ୍ୟ ପାଇଲା କେତେ ଆମର? 12 ପାଇଲ, ହେଲା। ଭଗ୍ନାଂଶଟି କେତେ କହିଛି? ତ x ର ମୂଲ୍ୟ ପାଇଲେ 12, ମାନେ ଲବ ପାଇଲେ କେତେ ଆମର? 12। ଅତଏବ x ର ମାନକୁ କ'ଣ କରିବା ବର୍ତ୍ତମାନ? X ର ମାନକୁ ସମୀକରଣ କ'ଣ କରିବା? ଯୋଉଟା ଛୋଟ ଅଛି ସେତେ ଦେଖ, ସମୀକରଣ ଏଟା ଟିକେ ଛୋଟ ଭଳିଆ ଲାଗିଛି କିନ୍ତୁ ସଂଖ୍ୟାଟା ଛୋଟ ଅଛି। ତ ସମୀକରଣ ସେକେଣ୍ଡ ପ୍ରୟୋଗ କରିଦିଅ। X ର ମାନକୁ ସମୀକରଣ 2, ସମୀକରଣ କ'ଣ କରିବା ନା ସେକେଣ୍ଡରେ କ'ଣ କରିବା? ବସାଇବା। ସମୀକରଣ ସେକେଣ୍ଡରେ ଆମେ କ'ଣ କରିବା? ବସେଇବା। ସମୀକରଣ ସେକେଣ୍ଡ କେତେ ଅଛି ଦେଖ, 5x minus 4y is equal to minus 40 ଅଛି। ତ ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହେଇଯିବ? 5x, 5 into x, x ର ମୂଲ୍ୟ କେତେ ଅଛି? 12 ଅଛି। ତ minus 4y is equal to minus 40। ତ ଇମ୍ପ୍ଲାଇ ଦ୍ୟାଟ୍ 12 ପଞ୍ଚେ ହେଲା କେତେ? 60, minus 4y is equal to minus 40। ତ ଇମ୍ପ୍ଲାଇ ଦ୍ୟାଟ୍ କେତେ ହେଇଯିବ? Minus 4y is equal to minus 40, ଏଟା ପ୍ଲସ୍ ଅଛି, ପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। କେତେ ହେଇଯିବ? ମାଇନସ୍ ହେଇଯିବ, ହେଲା। ଇମ୍ପ୍ଲାଇ ଦ୍ୟାଟ୍ କେତେ ହେଲା? Minus 4y is equal to କେତେ ହେଲା? ମାଇନସ୍ ଦୁଇଟା ମାଇନସ୍ ଅଛି ମାନେ କ'ଣ ହେବ? ଯୋଗ ହେବ। 60 ଆଉ 40 ହେଇଗଲା କେତେ ନା 100। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍। ତ ଦୁଇଟା ଯାକ ଦୁଇଟି ସାଇଡ୍ରେ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଆମର କ୍ୟାନସେଲ୍ ହେଇଗଲା। ତ implies that y is equal to କେତେ ହେବ? y is equal to 100 by କେତେ ଆମର? 4। 100 ବାଇ କେତେ ହେଲା ଆମର? 4 ହେଇଗଲା। ତ ବର୍ତ୍ତମାନ ସ୍ପେସ୍ ପାଇଁ ମୁଁ ଗାର ପକେଇଦେଲି। ତ implies that y is equal to କେତେ ହେବ ଦେଖ, ତ ଆମର ଏଇଟା କେତେ ହେବ? 25 ଚଉ 100 ଜାଣିଛୁ ଆମେ। ତ y is equal to କେତେ ହେଲା ଆମର? 25। ତ y ପାଇଲେ କେତେ ଆମର? 25 ପାଇଗଲେ, ହେଲା। ତ ବର୍ତ୍ତମାନ ଦେଖ, x ର ମୂଲ୍ୟ ବି ପାଇଲେ, y ର ମୂଲ୍ୟ ବି ପାଇଲେ। ଅତଏବ ଭଗ୍ନାଂଶଟି ଲେଖିଦିଅ। ଅତଏବ ଭଗ୍ନାଂଶଟି ହେବ କେତେ ଆମର? 12 ବାଇ, ଯେହେତୁ x ଟା କେତେ ଅଛି? 12। ଭଗ୍ନାଂଶଟି ଲେଖିଛୁ x by y, ତ x ଜାଗାରେ 12, y ଜାଗାରେ କେତେ ଆମର? 25। ତ 12 ବାଇ 25 ହେବ। ତ ଏଇଟା ହେଲା ଆମର ଆନ୍ସର, 12 ବାଇ 25 ହେଇଗଲା, ହେଲା।
ତ ଏଇଟା ଥିଲା ଆମର ଆଜିର ନମ୍ବର 9 ଓ ନମ୍ବର 10 କ୍ୱେଶ୍ଚନର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।